ଆଜିର ଯେଉଁ କାର୍ଯ୍ୟକ୍ରମ, ମୁଁ ଲେଲିନାଠୁ ଆରମ୍ଭ କରି ମୁଖ୍ୟ ଉପଦେଷ୍ଟା, ବାକି ସାର୍ ମଧ୍ୟ ଆମ ଆଡ଼ିସନାଲ ସେକ୍ରେଟାରୀ ସାର୍, ସିଏ ମଧ୍ୟ କବିତାର ଏକଦମ ମାନେ ସବୁ ମଞ୍ଚରେ ଗୀତ କବିତା ଉପରେ ପାଠ ଉତ୍ସବ କରନ୍ତି। ଆଉ ଆମର ସବୁ ଅଲ୍ the ପୋଲିସ ଅଫିସର୍ସ ଭାଇମାନେ ଯେଉଁମାନେ ଆଜି ସୁରତରଙ୍ଗରେ ଗୀତ ପରିବେଷଣ କରିବେ, ମ୍ୟୁଜିସିଆନଠୁ ଆରମ୍ଭ କରି ଆମର ସବୁ ଅଲ୍ the team members, ଆଉ ସମସ୍ତେ ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, ସଙ୍ଗୀତ ପ୍ରେମୀ ସୁଧୀବୃନ୍ଦ, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ବଡ଼ କଥା ହେଲା, ମଣିଷ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ, ବହୁତ ଗୁଡ଼ାଏ ଗୁଣ ଅଛି ଏବଂ ତା ଭିତରେ ବି ଅଛି, ମଣିଷ ଗାଧେଇଲା ବେଳକୁ ବି ଗାଧୁଆରେ ଟିକେ ଗୁଣୁଗୁଣୁ ହେଇ ଗୀତ ବୋଲିଦିଏ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆଜି ଆମର ସତ୍ୟଜିତ ବାବୁ ଆଉ କୃଷ୍ଣ ଭାଇ ଦୁଇ ଜଣଙ୍କର। କାରଣ ମୁଁ ଅନେକ ଥର ବହୁତ ପ୍ରୋଗ୍ରାମରେ କୃଷ୍ଣଙ୍କ ସହିତ ଯାଇଥିଲି, କିନ୍ତୁ ଏବେ ଆସିଲା ବେଳକୁ ସତ୍ୟଜିତ ବାବୁଙ୍କର ଗୀତଟା ଶୁଣିଲା ପରେ କିଶୋର କୁମାରଙ୍କର, ମୁଁ ବାପରେ, ଆହୁରି ମାନେ ତାଙ୍କର ନିଜର କାର୍ଯ୍ୟ ଯେଉଁଟା ଥାଏ ସରକାରଙ୍କ ଏଇ ତରଫରୁ କାର୍ଯ୍ୟ କଲା ପରେ ମଧ୍ୟ ଏତେ ସୁନ୍ଦର ଭାବେ ତାଙ୍କ କଣ୍ଠ ରଖିଛନ୍ତି, କେତେବେଳେ ପ୍ରାକ୍ଟିସ୍ କରନ୍ତି। ତେଣୁକରି କାଲି ଯେତେବେଳେ ପୀୟୁଷ ଭାଇଠୁ ଶୁଣିଲି ଯେ ଦୁଇ ଜଣ ପୋଲିସ ଅଫିସର ଗୋଟେ ସ୍କୁଲରେ ଥିଲେ, ମୁଁ କହିଲି ତୁରନ୍ତ ମୁଁ ଏଠିକି ପଳେଇ ଆସେ, ତାପରେ ଆଉ ପଳେଇବା। ତେଣୁକରି କୃତଜ୍ଞତା ମାନସ ବାବୁ, ପାଢ଼ୀ ଭାଇ ଆଉ ପଟେଲ ବାବୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ମଧ୍ୟ ଶୁଭେଚ୍ଛୁ ସମସ୍ତ ବନ୍ଧୁ ଆସିଗଲେଣି। ଆମେ ସମସ୍ତେ ସଙ୍ଗୀତ ଶୁଣିବା ଏବଂ ଆମ ଓଡ଼ିଶା ହେଉଛି କଳା ଭାସ୍କର ଏବଂ ଆମେ ଭାଇଚାରା ଏଭଳିଆ ରାଜ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ କଳାକୁ ସବୁବେଳେ ପ୍ରୋତ୍ସାହନ ଦେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆମର ଦୁଇ ଜଣ ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀ, ସେମାନେ ମଧ୍ୟ ତାଙ୍କ ଡ୍ୟୁଟି ସହିତ ମଧ୍ୟ ସଙ୍ଗୀତକୁ ଭଲ ପାଆନ୍ତି। ଆମେ ସମସ୍ତେ ରହିକରି ତାଙ୍କୁ ଉତ୍ସାହିତ କରିବା ସହିତ ସଙ୍ଗୀତ ଶୁଣିବା, ତାଳି ମାରିବା।
तुम मिलोगे। ओ कहाँ से चले कहाँ के लिए ये खबर नहीं थी, मगर कोई भी सिरा जहाँ जा मिला वही तुम मिलोगे। कि हम तक तुम्हारी दुआ आ रही थी, तुम आ गए हो, नूर आ गया है।
नहीं तो चिरागों से ना जा रही।
ओ चलो दिल में बिठा के तुम्हें तुमसे ही प्यार किया जाए। ओ चलो दिल में बिठा के तुम्हें तुमसे ही प्यार किया जाए। नीले नीले अंबर पर चांद जब आए, प्यार बरसाए, हमको तरसाए। ऐसा कोई साथी हो, ऐसा कोई प्रेमी हो, प्यास दिल की बुझा जाए। नीले नीले अंबर पर चांद जब आए, प्यार बरसाए। ओ चलो दिल में बिठा के तुम्हें तुमसे ही प्यार किया जाए। ओ चलो दिल में बिठा के तुम्हें तुमसे ही प्यार किया जाए। हे काजल है।
ଦୁଇ ଜଣ କଣ୍ଠଶିଳ୍ପୀ ଅଣପେଶାଦାର, ଆପଣମାନେ ଶୁଣୁଥିବେ, କୌଣସି ପେଶାଦାର କଣ୍ଠଶିଳ୍ପୀଙ୍କୁ କମ୍ ନୁହନ୍ତି, ଆପଣମାନେ ଉପଭୋଗ କରୁଥିବେ। ତେଣୁ ଆମେ ଟିକେ ସେମାନଙ୍କୁ ଉତ୍ସାହିତ କରିବା।
ହଁ, ଭିଡ଼ିଓ ନେଉଛନ୍ତି।
ଭକ୍ତ ଶେଖର ଅନୁରୋଧ କରୁଛି, ପଦେ କୁହନ୍ତୁ।
ଧନ୍ୟବାଦ ଭାଇ। ସୁରତରଙ୍ଗ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସଙ୍ଗୀତ ଦୁନିଆରେ ଏକ ସୂର୍ଯ୍ୟଠୁ ସୂର୍ଯ୍ୟର ଆଲୋକ ଯେମିତି ଚମକେ, ସେମିତି ସଙ୍ଗୀତ ଜଗତରେ ସୁରତରଙ୍ଗ ଚମକି ଆସିଛି ଆଉ ଚମକିବ ମଧ୍ୟ। ଆଉ ସବୁଠୁ ବଡ଼ କଥା, ଆଜି ଯେତେ ପର୍ଯ୍ୟନ୍ତ ଏ ସୃଷ୍ଟି ଥିବ, ଦୁଇ ଜଣ ସଙ୍ଗୀତକାର ଗୋଟେ ଦେଶର ପ୍ରିୟ ଆଉ ଜଣେ ଆମ ରାଜ୍ୟର ପ୍ରିୟ, କିଶୋର କୁମାର, ଅକ୍ଷୟ ମହାନ୍ତି, ଏ ଦୁଇ ଜଣ ଯେତେ ପର୍ଯ୍ୟନ୍ତ ସୃଷ୍ଟି ଥିବ, ଦୁଇଟି ନାଁ ସଦାବେଳେ ଚମକୁଥିବ। ଆଜି ଦୁଇ ଜଣଙ୍କର ଉଦ୍ଦେଶ୍ୟରେ ସଙ୍ଗୀତ ପରିବେଷଣ ହେଉଛି, ଆମ ପାଇଁ ବହୁତ ଗୌରବ କଥା। ଏବଂ ଆଜି ତୁ ଯେଉଁ କହୁଥିଲେ, ମୁଁ ବି ସଙ୍ଗୀତ ଶୁଣୁଥିଲି, ପେସାଦାର ନୁହେଁ, କିନ୍ତୁ ସଙ୍ଗୀତ ପାଇଁ ପ୍ରେମ ଅଛି, ସଙ୍ଗୀତ ସମସ୍ତଙ୍କ ହୃଦୟରେ ଅଛି। ସେଇଟାକୁ ଯେଉଁ ସୁରତରଙ୍ଗ ଲୋକଲୋଚନକୁ ଆଣୁଛି, ତାହା ଏକ ବହୁତ ବଡ଼ କଥା। ତେଣୁ ସେଥିପାଇଁ ଗୋଟେ କରତାଳିରେ ସୁରତରଙ୍ଗ ପାଇଁ ହଉ। ଧନ୍ୟବାଦ।
ମୋର ନାଁ କୃଷ୍ଣଚନ୍ଦ୍ର ସେଠୀ। ଆମର ସୁରତରଙ୍ଗ ପରିବାର ତରଫରୁ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା ଆମର ଜୟଦେବ ଭବନରେ, ଆଉ ଯେଉଁଥିରେ ଆମେମାନେ ଯେଉଁମାନେ ସୁଯୋଗ ପାଉନା, ଏମିତି ସଙ୍ଗୀତ ପ୍ରତି ବହୁତ ଭଲ ପାଇବା ଅଛି, ରୁଚି ଅଛି, କିନ୍ତୁ ବେଳେବେଳେ ସୁଯୋଗ ମିଳେନି, ଯେଉଁଟାକି ସୁରତରଙ୍ଗ ପରିବାର ଆମକୁ ଦେଇଛନ୍ତି ଜୟଦେବ ଭବନ ଭଳି ଯେଉଁଟା ସବୁ କଳାକାରମାନଙ୍କ ପାଇଁ ଗୋଟେ ସ୍ୱର୍ଗ, ସେଟା ଆମକୁ ଦେଇଥିବାରୁ ବହୁତ ଭଲ ଏବଂ ଖୁସି ଲାଗିଲା। ଅକ୍ଷୟ ମହାନ୍ତି ତ ଅକ୍ଷୟ ମହାନ୍ତି, ତାଙ୍କର ଡିଟୋ କରିହେବନି, କିନ୍ତୁ ତାକୁ ଅନୁକରଣ କରି ଯଦି ହେଇଥିବ, ଆପଣମାନଙ୍କ ହୃଦୟକୁ ଛୁଇଁଥିବ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ମୁଁ ସତ୍ୟଜିତ ଦାସ, ପ୍ରଫେସନରେ ପୋଲିସ DSP ଅଛି। ମୋର ଗୀତ ହେଉଛି ନିଶା। ତେଣୁ ମୁଁ ଗୀତ ପ୍ରାୟ ଗାଏ, ଟ୍ରାକ୍ ଫ୍ରାକ୍ରେ ଗାଏ, ଟିକେ ପ୍ରାକ୍ଟିସ୍ କରେ। ଆଉ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ହେଲା, ସୁର ତରଙ୍ଗ ତରଫରୁ ଗୋଟେ ସ୍ପନ୍ସରସିପ୍ରେ ଗୋଟେ ପ୍ରୋଗ୍ରାମ୍ ହେଲା। ତେଣୁ ମୋତେ ଯେତେବେଳେ ଡାକରା ଆସିଲା, ମୁଁ ଆଉ ନା କରିକି ରହିପାରିଲିନି। ତେଣୁ କୃଷ୍ଣ ସାର୍ଙ୍କର ମୋର ଗୋଟେ ଥିମ୍ ବାଛିଲୁ। ଯେହେତୁ କୃଷ୍ଣ ସାର୍ ଅକ୍ଷୟ ମହାନ୍ତିଙ୍କ ଗୀତ ଭଲ ଗାଆନ୍ତି ଏବଂ ମୁଁ କିଶୋର କୁମାରଙ୍କର ଗୀତ ଟିକେ ଭଲ ଗାଏ, ତେଣୁ ତାଙ୍କ ଦୁଇ ଜଣ ଗ୍ରେଟ୍ ସିଙ୍ଗରକୁ ଡେଡିକେଟେଡ଼ କରିକି ଆମେ ଗୋଟେ ଥିମ୍ ବନେଇଥିଲୁ ଏବଂ ସେଇ ଇଏରେ ଆମେ ଗୀତ ବୋଲୁଛୁ। ଆଶା କରୁଛୁ ଯେଉଁମାନେ ଅଛନ୍ତି ଏନ୍ଜୟ କରୁଥିବେ, ଭଲ ଲାଗୁଥିବ ସମସ୍ତଙ୍କୁ।